ଆସିଲା ଭାଇମାନେ, ଯଦି ବିଜୁ ଜନତା ଦଳ ଗୋଟେ ଦୋକାନ କରିକି ବସେ, ଦୋକାନ କିଏ ଖୋଲିକି ବସେ, ତାର ମୁଖିଆ କିଏ ହେବେ? ଦୋକାନୀ କିଏ ହେବେ? ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହେଲେ ନବୀନ ବାବୁ ଉପରେ କଣ ଲେଖିବେ? ସେ ଦୋକାନର କଣ ଲେଖିବେ ଟିକେ ଚିନ୍ତା କରିଛନ୍ତି? ସେ ଲେଖିବେ ଯେ ଏଠାରେ ଭଲ ଦୁର୍ନୀତିଖୋର ନେତା ମିଳନ୍ତି, ଏଠାରେ ଭଲ ଲମ୍ପଟ ପ୍ରଶାସକ, ଚାଟୁକାର ପ୍ରଶାସକ ମିଳନ୍ତି, ଏଠାରେ ଭଲ ଚାଷୀ ମାରଣା ନୀତି କରୁଥିବା ନେତା ଏବଂ ମନ୍ତ୍ରୀ ମିଳନ୍ତି। ଇଏ ହଉଛି ଅସଲ କଥା, ବିଜୁ ଜନତା ଦଳର ଅସଲ ଚେହେରା। ଆଜି ଦୁଃଖ ଲାଗୁଛି ଯେ ରାଜରାସ୍ତାରେ ଚାଷୀ ଭାଇମାନେ ଆଜି 9 ଦିନ କାଳ ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଆଜି ଏଠି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ବାବୁମାନେ ବସିଛନ୍ତି କୋଉଠି? ଅଧା ବସିଛନ୍ତି ଏସି ରୁମରେ। ଆଉ ଯୋଉମାନେ ଆପଣଙ୍କ କଥା ଶୁଣିବା କଥା, ଯୋଉମାନେ ଏଇଠି ଆସିକି ପହଞ୍ଚିବା କଥା, ସେମାନେ କଣ କରୁଛନ୍ତି ନା ଭୋଟ ଗୋଟେଇବାକୁ ଯାଇ ପଦ୍ମପୁରରେ ସେଇଠି ପେଟେଇଛନ୍ତି। ଇଏ କୋଉ ଭଳି କଥା? ଇଏ କୋଉ ଭଳି ଶାସନ ଚାଲିଛି ଆମର? ଦୀର୍ଘ 22 ଏବଂ 23 ବର୍ଷ ଗୋଟେ ସ୍ଥିର ଶାସନ, ଯୋଉ ଏତେ ଏତେ ଭୋଟ ଦେଇକି ଯୋଉ ଭୋଟର ଭାଇମାନେ ବିଜୁ ଜନତା ଦଳକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ଏତେ ଶ୍ରଦ୍ଧା କରିଛନ୍ତି, କିନ୍ତୁ ପ୍ରତି ବଦଳରେ ମିଳୁଛି କଣ? ସେଇ ଭୋଟର ଭାଇଙ୍କ ଭିତରୁ 80% ହଉଛନ୍ତି ଚାଷୀ, ଚାଷୀ ଭାଇ। କିନ୍ତୁ ଆଜି ସେମାନେ ସବୁଠୁ ଅବହେଳିତ, ସବୁଠୁ ଅବହେଳିତ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋଟେ ଚାଷକୁ ପାଣି ଦରକାର, ବିହନ ଦରକାର, ସାର ଦରକାର, କିନ୍ତୁ ଏଇ ସବୁ ନକଲି ମିଳୁଛି, ନକଲି। କାରଣ ଇଏ ହଉଛି ରାଜ୍ୟ ସରକାରଙ୍କର ଆପଣଙ୍କ ପ୍ରତି ନକଲି ପ୍ରୀତି। କେବଳ ଭୋଟ ବେଳେ ସେ ପ୍ରୀତି ଜଳେ, ବାକି ସମୟରେ ବନ୍ଦ ହେଇଯାଏ। ମୁଁ ସଂକ୍ଷେପରେ କହିବି, କାରଣ ମୋ ପାଖରେ ସ୍ୱଳ୍ପ ସମୟ ଅଛି, ଅଲଗା କାମରେ ଆମେ ସମସ୍ତେ ନିୟୋଜିତ ଅଛେ। ତେବେ ଖାଲି ଗୋଟେ କଥା ଆପଣଙ୍କୁ କହେ, ଆମେ ଯୋଉ ଦଳର ଚିହ୍ନ ତଳେ ଆମେ ଆଜି ବସିଛେ, ପଦ୍ମ, ଆମର ମୁଖିଆ ଜଣେ ଗରିବ ଲୋକ, ଯିଏକି ଆମ ସମସ୍ତଙ୍କର ଦୁଃଖକୁ ବୁଝିଛନ୍ତି। ସେଥିପାଇଁ ଆଜି ସେ ବାଛ ବିଚାର କରିନାହାନ୍ତି। ଗୋଟେ ଚାଷୀ ଘରେ ବି କିଭଳି ଗ୍ୟାସରେ ରନ୍ଧା ହବ, ଗ୍ୟାସର ସୁବିଧା ସେ ପାଇବ, ସେଥିପାଇଁ ସେ ପ୍ରଚେଷ୍ଟା କରିଥିଲେ। ଚାଷୀର ଛାତ ବି କିଭଳି ପକ୍କା ହବ, ସେଥିପାଇଁ ସେ ପଇସା ପଠେଇଲେ। ଚାଷୀ ଘରକୁ କିଭଳି ପିଇବା ପାଣି ଆସିବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ବିଜୁଳି କୁହନ୍ତୁ, ସବୁ ଜିନିଷ ଆଜି ଗୋଟି ଗୋଟି କରିକି ନରେନ୍ଦ୍ର ମୋଦିଜୀ ଆମ ପାଇଁ ପଠଉଛନ୍ତି, ଗରିବ ପାଇଁ ପଠଉଛନ୍ତି। ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ତାଳି ହେଇଯାଉ ଭାଇ। କାରଣ ମୋଦିଜୀ ଏତକ କରୁଛନ୍ତି, କାରଣ ସିଏ ଗୋଟେ ଗରିବ ଘରୁ ଆସିଛନ୍ତି। କିନ୍ତୁ ଆଉ ଗୋଟିଏ ସରକାର ଅଛି, ଯିଏକି ଧୋବ ଫର ଫର କୁର୍ତ୍ତା ପାଇଜାମା ପିନ୍ଧନ୍ତି, ସ୍ଲିପର ପିନ୍ଧନ୍ତି, କିନ୍ତୁ ମନଟା ବହୁତ ହି ବିଦେଶୀ, ବହୁତ ହି ବିଦେଶୀ। ଏସି ଛଡା ପଦାକୁ ବାହାରନ୍ତିନି। କେବେ କୋଉ ଗରିବ ଘରେ ଯାଇକି ପାଦ ପକେଇବାର ଆପଣ ଦେଖିଛନ୍ତି ଆମର ମୁଖ୍ୟମନ୍ତ୍ରୀକୁ? ଦେଖିଛୁ? ଆପଣ ଘରକୁ ଆସିଛନ୍ତି କି? ଆପଣ ମାନଙ୍କ ଭିତରୁ କିଏ ଗୋଟେ ଯାଇକି ନିଜର ଶୁଣାଣି କରିପାରୁଛନ୍ତି, ଗୁହାରି କରିପାରୁଛନ୍ତି ମୁଖ୍ୟମନ୍ତ୍ରୀକୁ? ଇଏ ବିରଳ, ବିଲକୁଲ ବିରଳ କଥା, ପୁରା ପୃଥିବୀରେ କେବେ ବି ହୁଏନି। ଆମର ପ୍ରଧାନମନ୍ତ୍ରୀ ଗରିବ ସହିତ ଚା ପିଅନ୍ତି, ଗରିବ ଘରେ ପାଦ ଦିଅନ୍ତି, ଗରିବ କଥା ଚିନ୍ତା କରନ୍ତି। ଅଥଚ ମୁଖ୍ୟମନ୍ତ୍ରୀଙ୍କର କୌଣସି ଲେନା ଦେନା ନାହିଁ ତାଙ୍କର ଭୋଟର ମାନେ ଆମର ଗରିବ ଚାଷୀ ଭାଇଙ୍କ ସହିତ। କାରଣ ଏ ସରକାର କେବଳ ଚୋରି କରିବା ଜାଣିଛି, କେବଳ ଚୋରି। ସେ କୋଉଠି ଚୋରି ନ କରୁଛି? ସେ ଜଳରୁ ଖାଇଲା, ଖଣିରୁ ଖାଇଲା, ପାଣିରୁ ଖାଇଲା, ଶିକ୍ଷାରୁ ଖାଇଲା, ସ୍ୱାସ୍ଥ୍ୟରୁ ଖାଇଲା, ଚାଉଳରୁ ଖାଇଲା, ଚାକିରିରୁ ଖାଇଲା, ଛାତରୁ ଖାଇଲା, ଛତୁଆରୁ ଖାଇଲା, କଣ ନ କହିବା, କେବଳ ଚୋରି କରି ଜାଣିଛି। ତେଣୁ ଏଭଳି ସରକାରକୁ ଚେତେଇବାକୁ ହେଲେ ଆମକୁ ପ୍ରଥମେ ଜିତିବାକୁ ପଡିବ, ଆମକୁ ଏକାଠି ହେବାକୁ ପଡିବ। ଏକାଠି ହେଲା ପରେ କିଭଳି ଯୋଉ କହିଲି ଭଲ ଜୋତା ମିଳେ, ସେଇ ଜୋତା ଗୁଡିକ କଲେକ୍ଟ କରିବାକୁ ପଡିବ। ଏବଂ ଏଇ ଯୋଉ ଭୋଟ ମାଗିବାକୁ ଆସୁଛନ୍ତି ଭୋଟ ବେଳେ, ଏଇ ନେତା, ଏଇ ଯୋଉ କୁଜି ନେତା, ମନ୍ତ୍ରୀ ଏବଂ ଏ ଠକ ମାନଙ୍କୁ ସେଇ ଜୋତା ମାଡ଼ ଦେବାକୁ ପଡିବ। ହେଲେ ଭାଇ, ମୁଁ ଏଠି ହିଂସା କଥା କରୁନି। ଇଏ ଯୋଉ ଜୋତା, ଇଏ ଅଦୃଶ୍ୟ ଜୋତା, ଇଏ କେବଳ ଏଇ ଆଙ୍ଗୁଠି ପିଠରେ ଅଛି, ଆମର ଏଇ ଗୋଟିଏ ଆଙ୍ଗୁଠିର କରାମତି। ତେଣୁ ଏଇ ଆଙ୍ଗୁଠିରେ ହିଁ ଆମେ ତାଙ୍କୁ ଠେଲି ଦେଇପାରିବା, ତାଙ୍କୁ ତାଙ୍କର ଔକାତ ଦେଖେଇ ଦେଇପାରିବା। ତେଣୁ ଚାଷୀ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଆଜି ଆପଣମାନେ ଏ ଯୋଉ ସତ୍ୟାଗ୍ରହ କରୁଛନ୍ତି, ଆପଣମାନଙ୍କ ସହିତ ଭାରତୀୟ ଜନତା ପାର୍ଟି ସବୁବେଳେ ଅଛି ଏବଂ ଆପଣଙ୍କ ସଂଗ୍ରାମ ହିଁ ଆମର ସଂଗ୍ରାମ। ତେଣୁ ଆମେ ଆମର ବିରୋଧୀ ଦଳ ହିସାବରେ ଆମେ ଆମର ସ୍ୱରକୁ ଆହୁରି ଶାଣିତ କରିବା ଏବଂ ଏଇ ସତ୍ୟାଗ୍ରହ, ଏଇ ଆପଣଙ୍କର ଅଧିକାରକୁ କିଭଳି ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନିଆଯିବ, ତା ପାଇଁ ଆମେ ସବୁବେଳେ ସଦା ଜାଗ୍ରତ ଏବଂ ଆପଣଙ୍କ ସହିତ ଅଛୁ। ବୋଲୋ ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।